ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ।
ନମସ୍କାର, ମୁଁ ହେଉଛି ଡକ୍ଟର ଗୌତମ ପଣ୍ଡା, କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱରରୁ କହୁଛି। ଆଜି ଆମେ କଥା ହେବା ଡାଇବେଟିସ୍ରେ ଆଖି ପାଇଁ କ'ଣ ଯତ୍ନ ଆମେ ନେବା ଦରକାର ଆଉ କ'ଣ ପରୀକ୍ଷା କରିବା ଦରକାର। ଆମେମାନେ ଡାଇବେଟିସ୍ କହିଲେ ଆଜିକାଲି ଲୋକ ଜାଣିଲେଣି କି ଡାଇବେଟିକ ରେଟିନୋପାଥି କହି ଗୋଟେ ଜିନିଷ ଅଛି, ସେଇଟାରେ ଆଖି ଖରାପ ହେଇପାରେ। କିନ୍ତୁ ଆଉ ଅନ୍ୟ ଅନ୍ୟ କ'ଣ ଜିନିଷ ଦେଖିବା ଦରକାର, ସେଇଟା ଆମେ ଜାଣିବା ଦରକାର। ଯେମିତିକି ଆଖିର ଆଉ ଗୋଟେ ରୋଗ ହୁଏ ଗ୍ଲକୋମା, ସେଇଟା ଡାଇବେଟିକ୍ ମାନଙ୍କର ବେଶୀ ଦେଖାଯାଏ। ଆଉ କ୍ୟାଟ୍ରାକ୍ଟଟା ଜଲ୍ଦି ହୁଏ, ଅନ୍ୟମାନଙ୍କ ତୁଳନାରେ 5 ଗୁଣ ବେଶୀ ହେବାର ଚାନ୍ସ ରୁହେ। ଆଉ ଆଖିରେ କଳା ଡୋଳାରେ ବି ଅସୁବିଧା ହୁଏ, ଯେମିତିକି ରିକରେଣ୍ଟ କର୍ନିଆଲ ଇରୋଜନ୍, ସକାଳୁ ଉଠିଲା ବେଳକୁ ହଠାତ୍ ଆଖିରେ ପେନ୍ ହେଇପାରେ। 70% ଲୋକଙ୍କର କର୍ନିଆରେ ଆଉ କ'ଣ କ'ଣ ଅସୁବିଧା ବି ହେଇପାରେ, ଯେମିତିକି କିଛି ଘା ହେଲା ସେଟା ଶୁଖିବନି, ଆଉ ଆଖିରୁ ପାଣି ବୋହିପାରେ, ଯେଉଁଟାକି ଆଖିର ଶୁଖିଲା ହେବାଟା ବି ବେଶୀ ହୁଏ। ଆଉ ଆମେ ଦେଖିବୁ କି ଆଖିରେ ଯଦି କିଛି ଇନଫେକ୍ସନ୍ ହେଉଛି ଆଉ ଆମେ ଯଦି କିଛି ଅନ୍ୟ ଔଷଧ ଖାଇଥାଉଛୁ, ସେଇ ଜାଗାରେ ବହୁତ ନୂଆ ନୂଆ ଜୀବାଣୁ ବି ବାହାରୁଛି, ଯେଉଁଟାକି ଡାଇବେଟିକ୍ ମାନଙ୍କର ହେବାର ଚାନ୍ସ ବେଶୀ ରହେ। ଆଉ ସେଗୁଡ଼ା କମନ୍ ଆଣ୍ଟିବାୟୋଟିକ୍ ଯେଉଁଗୁଡ଼ା ଅଛି ସେଗୁଡ଼ା କାମ କରେ ନାହିଁ। ତ ଆମେ ଏଗୁଡ଼ା ଜାଣିବା ଦରକାର। ଯଦି ଆମେ କିଛି ଔଷଧ ନେଉଛୁ, ତାହେଲେ ଆମକୁ ଯଦି ଡାକ୍ତରମାନେ ପରାମର୍ଶ କରୁଛନ୍ତି କି ରକ୍ତ ପରୀକ୍ଷା କରିକିରି ଔଷଧ ନିଅ, ଆମେ ରକ୍ତ ପରୀକ୍ଷା କରିକିରି ସେଇ ରିପୋର୍ଟ ଅନୁସାରେ ତାପରେ ଔଷଧ ଆରମ୍ଭ କରିବା କଥା। ଜଣେ ଜଣଙ୍କର ଡାଇବେଟିସ୍ ଜଣା ନଥାଏ ଆଉ ଔଷଧ ଆମେ ଆରମ୍ଭ କରିଦେଉଛୁ। ଅନ୍ୟ ଆୟୁର୍ବେଦିକ ଔଷଧ କି ଅନ୍ୟ ଯେଉଁ ପଦ୍ଧତିର ଔଷଧ ବି ଯଦି ଆମେ ଆରମ୍ଭ କରୁଛୁ, ସେଇ ଜାଗାରେ ବି ଯଦି ସେଟାରେ ଷ୍ଟିରଏଡ଼ ବୋଲିକି ଔଷଧ ଯଦି ଥାଉଛି, ତାହେଲେ ଯଦି ଆମର ଡାଇବେଟିସ୍ ଥାଉଛି ତାହେଲେ ଆମର ରୋଗ ବଢ଼ିଯାଉଛି, ଆଉ କିଛି ଯଦି ଇନଫେକ୍ସନ୍ ହେଉଛି ସେଇଟା ଭଲ ହେଉନାହିଁ। ସୋ ଆମେ ସାଧାରଣ ଏଗୁଡ଼ା ଜାଣିବା ଦରକାର ଆଉ ଏଗୁଡ଼ା ପାଇଁ ଆମେ ସତର୍କ ହେବା ଦରକାର। ଏଇଟା ପାଇଁ ଆମେ ନିୟମିତ ଆଖି ପରୀକ୍ଷା କରିବା ଦରକାର। ଆଉ ଯଦି ଡାଇବେଟିସ୍ ଅଛି ତାହେଲେ ନିହାତି ଆମେ ଆଖି ପରୀକ୍ଷା କରିବା ଦରକାର। ଆଉ 40 ବର୍ଷ ଉର୍ଦ୍ଧ୍ୱ ଯଦି ହେଇଛନ୍ତି, ଆମେ ଗ୍ଲକୋମା ପରୀକ୍ଷା କରିବା ଦରକାର, ଆଉ ଡାଇବେଟିସ୍ରେ ଆହୁରି ବେଶୀ ଦରକାର। କଳିଙ୍ଗ ହସ୍ପିଟାଲରେ ଆମେ ଆଖି ପାଇଁ ସବୁ ପରୀକ୍ଷା ହେଉଛି। ଆମେ ଗ୍ଲକୋମା ପାଇଁ ଟେଷ୍ଟ କରିପାରୁଛୁ, ଗ୍ଲକୋମା ପାଇଁ ଅପରେସନ୍ ବି ହେଇପାରୁଛି, ଆଉ ରେଟିନାର ବି ଅପରେସନ୍ ହେଇପାରୁଛି। କ୍ୟାଟ୍ରାକ୍ଟ ଯେଉଁଟାକି ବହୁତ କମନ୍ ହେଉଛି, ତାର ବି ଆମର ଅପରେସନ୍ ହେଉଛି। ଆଖିର ଯେଉଁ ବି ରୋଗ ରହୁଛି, ଯାହାକି ଅପରେସନ୍ ଦରକାର ଅଛି, ସେ ଅପରେସନ୍ ହେଉଛି, ପ୍ଲସ୍ ଚିକିତ୍ସା କରିହେଉଛି।
ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ। ସମସ୍ତ ପ୍ରକାର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ କଳିଙ୍ଗ ହସ୍ପିଟାଲ।